ବନ୍ଧୁଗାଁ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବନ୍ଧୁଗାଁ ବ୍ଲକ କାର୍ଯ୍ୟାଳୟର ସଭାଗୃହଠାରେ ଚଳିତ ବର୍ଷର ପ୍ରଥମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଛି। ପଞ୍ଚାୟତ ନିର୍ବାଚନ ପରେ ଏହା ହେଉଛି ଦ୍ୱିତୀୟ ବୈଠକ। ତେବେ ପ୍ରତି 2 ମାସକୁ ବୈଠକ ହେବାକୁ ଥିବା ବେଳେ ଚଳିତ ବୈଠକ ବହୁ ବିଳମ୍ବରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟସୂଚୀ ଅନୁଯାୟୀ 11 ଘଣ୍ଟିକାରେ ଆରମ୍ଭ ହେବାକୁ ଥିବା ବୈଠକ 12 ଘଣ୍ଟିକା ସମୟରେ ଆରମ୍ଭ ହୋଇଥିବାରୁ ବହୁ ବିଭାଗର କାର୍ଯ୍ୟଗୁଡ଼ିକ ବିଷୟରେ ବୁଝିବା ସମ୍ଭବ ହୋଇନଥିବାରୁ ସମିତି ସଭ୍ୟମାନେ କ୍ଷୋଭ ପ୍ରକାଶ କରିଥିବା ସୂଚନା ରହିଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଫୁଲ୍ଲ କୁମାର ମିଶ୍ର ଚଳିତ ବର୍ଷରୁ ବନ୍ଧୁଗାଁ ଉଚ୍ଚ ବିଦ୍ୟାଳୟଠାରେ ଯୁକ୍ତ 2 ଆରମ୍ଭ ହେବା କଥା ଏହି କାର୍ଯ୍ୟକ୍ରମରେ କହିଥିଲେ ଏବଂ ବନ୍ଧୁଗାଁ ବ୍ଲକରେ ବହୁ ବିଦ୍ୟାଳୟଗୁଡ଼ିକ 5T ଅନ୍ତର୍ଭୁକ୍ତ ହୋଇ ଉନ୍ନତିମୂଳକ କାର୍ଯ୍ୟ ହେଉଛି ବୋଲି କହିଥିଲେ। ଏହାକୁ ସମର୍ଥନ କରିବା ସହ ବହୁ ସମିତି ସଭ୍ୟ, ସଭ୍ୟା, ସରପଞ୍ଚମାନେ 5Tରେ ବିଦ୍ୟାଳୟଗୁଡ଼ିକ ସୌନ୍ଦର୍ଯ୍ୟକରଣ କରାଯାଉଛି, କିନ୍ତୁ ଶିକ୍ଷାଦାନ କରିବା ପାଇଁ ଉପଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନଥିବାରୁ ଉନ୍ନତମାନର ଶିକ୍ଷା ଛାତ୍ରଛାତ୍ରୀମାନଙ୍କୁ ମିଳୁନଥିବା କଥା ପ୍ରକାଶ କରିଥିଲେ। ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନଥିବାରୁ ଶିକ୍ଷାରେ ଅବହେଳା ହେଉଛି ଏବଂ ଖୁବ୍ ଶୀଘ୍ର ଏହା ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଭର୍ତ୍ତି କରିବା ପାଇଁ ବୈଠକରେ କୁହାଯାଇଥିଲା। ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମ୍ବୁଲାନ୍ସ ଓ ମହାପ୍ରୟାଣ ଗାଡ଼ି ନଥିବାରୁ ବନ୍ଧୁଗାଁ ବ୍ଲକ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ସମସ୍ତ ପିଆର୍ଆଇ ମେମ୍ବର ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ରଶ୍ମିରଞ୍ଜନ ସାମଲଙ୍କୁ ଅବଗତ କରାଇ ଏହାର ସମାଧାନ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଯୋଗାଯୋଗ କରି ସମାଧାନ କରିବା ପାଇଁ କହିଥିଲେ। ଗ୍ରୀଷ୍ମ ଋତୁ ହୋଇଥିବାରୁ ବନ୍ଧୁଗାଁ ବ୍ଲକର ଅଧିକାଂଶ ପଞ୍ଚାୟତରେ ପାଣିର ସମସ୍ୟା ରହିଛି, କିନ୍ତୁ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗ ଫେଲ୍ ମାରିଛି ବୋଲି ସଭ୍ୟମାନେ ପ୍ରଶ୍ନର ବାଣ ମାରିଥିଲେ। କିନ୍ତୁ ଏହାର ଉପଯୁକ୍ତ ଉତ୍ତର ଅଧିକାରୀ ରଖିବାରେ ଅସମର୍ଥ ହୋଇଥିବା ଦେଖିବାକୁ ମିଳିଥିଲା। ଏପରି ବହୁ ସମସ୍ୟା ଓ ସମାଧାନର ସନ୍ଧାନ କରି ପ୍ରାୟ 4 ଘଣ୍ଟା ପର୍ଯ୍ୟନ୍ତ ବୈଠକ ଚାଲିଥିଲା। ତେବେ ସମିତି ବୈଠକରେ ଆଲୋଚନା ବିଷୟବସ୍ତୁ ବୈଠକ ବହିରେ ଓଡ଼ିଆରେ ଲିପିବଦ୍ଧ ହୋଇ ଉପସ୍ଥିତ ସଦସ୍ୟଙ୍କ ସ୍ୱାକ୍ଷର ନେବାର ନିୟମ ରହିଥିବା ବେଳେ ଉକ୍ତ ବହିରେ ବୈଠକର ବିଷୟବସ୍ତୁ ଲିପିବଦ୍ଧ ନ ହେବାରୁ ସଦସ୍ୟମାନେ ସ୍ୱାକ୍ଷର ପାଇଁ ଖାରଜ କରିଥିବା ଦେଖିବାକୁ ମିଳିଥିଲା। ଆହୁରି ମଧ୍ୟ ଉକ୍ତ ବୈଠକରେ କ୍ଷୁଦ୍ର ଜଳସେଚନ, ଉଦ୍ୟାନ ବିଭାଗ, ବିଦ୍ୟୁତ, ମୃତ୍ତିକା ସଂରକ୍ଷଣ ଓ ବନ ବିଭାଗର ଅଧିକାରୀମାନେ ଅନୁପସ୍ଥିତ ରହିଥିବାରୁ ସେମାନଙ୍କୁ ବିଡ଼ିଓ ନୋଟିସ୍ ଜାରି କରିଥିବା ସୂଚନା ମିଳିଛି। ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀ ମିନିଆକା ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁସ୍ମିତା ମେଲେକା ଉପସ୍ଥିତ ଥିଲେ। ବିଡ଼ିଓ ଆକାଶ ପଟ୍ଟନାୟକ, ତହସିଲଦାର ସଦାଶିବ ଭତ୍ରା, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରତିନିଧି ରବୀନ୍ଦ୍ର ଦେବରପଲ୍ଲୀ, ସାଂସଦ ପ୍ରତିନିଧି ଲକ୍ଷ୍ମଣ ଖୋସଲା, ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା ଏବଂ ବିଭିନ୍ନ ବିଭାଗର ଅଧିକାରୀ ଏବଂ ସମିତି ସଭ୍ୟ ଏବଂ ସରପଞ୍ଚମାନେ ଏହି ବୈଠକରେ ଉପସ୍ଥିତ ରହିଥିଲେ। ବନ୍ଧୁଗାଁରୁ ବିବେକ କୁମାର ଗେମ୍ବାଲିଙ୍କ ରିପୋର୍ଟ, ଠିକ୍ ଖବର।